ବୀଭତ୍ସ ହତ୍ୟାକାଣ୍ଡ ଶୁଣିଲେ ଟାଙ୍କୁରି ଉଠିବ ଲୋମ। ନିର୍ମମ ଭାବେ ହତ୍ୟା କରି ଦୁଇ ଜଣଙ୍କୁ ଏକା ସାଙ୍ଗେ ଗାଡ଼ି ସହ ଜାଳିଦେଲେ ଦୁର୍ବୃତ୍ତ। ଏଯାଏଁ ବି ହତ୍ୟାକାଣ୍ଡର କାରଣ ରହିଛି ଅସ୍ପଷ୍ଟ। ଦୁର୍ବୃତ୍ତମାନେ ଫେରାର ହୋଇଥିବା ବେଳେ ଧରିପାରିନି ପୋଲିସ। ତେବେ ମୃତକ ଦୁଇ ଜଣ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡ଼ା ଗାଁର ଶିବ ଗୌଡ଼ ଓ ଲିଟୁ ଗୌଡ଼। ଏମାନଙ୍କୁ ହତ୍ୟା କରାଯାଇ ଗାଁ ପାଖରେ ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ସୂଚନା ରହିଛି, ଶିବ ଓ ଲିଟୁ ସମ୍ପର୍କୀୟ ହୋଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ହତ୍ୟା କରି ଏଭଳି ଭାବରେ ପୋଡ଼ି ଫିଙ୍ଗି ଦେଇଛନ୍ତି। ତେବେ ଏମାନଙ୍କୁ କିଏ ଓ କାହିଁକି ହତ୍ୟା କଲେ ଆଉ ତାପରେ ଜାଳିଦେଲେ, ଗାଁର କେହି କିଭଳି ଜାଣିପାରିଲେ ନାହିଁ। ଏହା ପଛରେ କାହାର ହାତ ରହିଛି, ସେସବୁ ଉପରେ ଏବେ ତଦନ୍ତ ଚାଲିଛି। ପୁଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।